ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଗାଧୋଇ ପାଧେଇ ସବୁ କାମ ସାରି, ଘର ଦ୍ୱାର ପୋଛା ପୋଛି କ୍ଲିନ୍ କରି ସବୁ କାମ ସାରି ପଳେଇ ଆସିଲି ରୋଷେଇରେ। ଯେହେତୁ କାଲି ଗ୍ରହଣ ଲାଗିଥିଲା, ଆଜି ତ ଯାହା ବି ହେଲେ ପୋଛା ପୋଛି ସବୁ ଧୁଆ ଧୋଇ କାମ ସାରି, ମୁଣ୍ଡ ଧୋଇ ଗାଧୋଇ ପାଧେଇ ସବୁ କାମ ସାରି ପଳେଇ ଆସିଲି। ଥଣ୍ଡା ଧରିବ ବୋଲି ଚା ଟିକେ କରିଦେଲି। ଚା ସାଙ୍ଗେ ସେଉ ଟିକେ ଖାଇଦେଲି। ମୋତେ ଚାହା ସେଉ ବହୁତ ବଢ଼ିଆ ଲାଗେ। ଖାଇଦେଲି। ଖାଇକି ପଳେଇ ଆସିଲି ରୋଷେଇ କରିବାରେ, କାହିଁକିନା ପୁଅ ଟିଫିନ୍ ନେବ, ଏପଟରେ ସ୍ୱାମୀ ବି ତାଙ୍କର ଡ୍ୟୁଟି ଯିବେ। ଏମିତି ସବୁ କାମ ଫଟାଫଟ ସାରି ଦେଇକି ପୁଅକୁ ବିଦା କରିଦେଲି, ସ୍ୱାମୀଙ୍କୁ ଦେଇଦେଲି ଖାଇବା ପାଇଁ। ଖାଇ ପିଇ ସମସ୍ତେ ଗଲା ପରେ ମୁଁ ଏଠି ପିଠା ଖଣ୍ଡେ ଖାଇଦେଲି। ତାପରେ ଏଠି ପୁଅ ଦେଖନ୍ତୁ ହୁଳୁ ହୁଳୁ ପକଉଛି, ଖେଳିବା ଛାଡ଼ି ହୁଳୁ ହୁଳୁ ପକଉଛି। ତା ଭିତରେ ପୁଅକୁ ଖୋଇଦେଇ ତାକୁ ଖରାବେଳେ ଶୋଇଦେଲି। ତା ଭିତରେ ମୁଁ ପଳେଇ ଆସିଲି ଦୁଇଟା ଖାଇବା ପାଇଁ। ମୋର ଭେଣ୍ଡି ଭଜା କରିଥିଲି, ଡାଲମା କରିଥିଲି, ଟମାଟର ଜରା। ମୋ ପୁଅ ଡାଲମା ବହୁତ ପସନ୍ଦ, ସେଥିପାଇଁ ତା ପାଇଁ ଡାଲମା କରିଥିଲି। ଏମିତି ଖାଇଦେଲୁ। ତାପରେ ସ୍ୱାମୀ ପଳେଇ ଆସିଲେ ଡ୍ୟୁଟିରୁ 4ଟା ବେଳେ। ଆଜି ଗରମ ଗରମ ଜଲପିକି କଚୁଡ଼ି, ତା ସାଙ୍ଗେ ଚଟଣି, ବହୁତ ଟେଷ୍ଟି ହେଇଥିଲା ଚଟଣି। ଆଉ କଚୁଡ଼ି ଖିଆ ହେଇଥିଲା, ଭାରି ହେଭି ହେଇଗଲା। ତ ସ୍ୱାମୀ କରିଦେଲେ ଖଟା ଖଟା ଲେମ୍ବୁ ପାଣି। ଦେଖୁନାହାନ୍ତି କେମିତି ବାଟିକି ମୁଁ କରୁଛି, ଖଟା ଖଟା, ପୁରା ଖଟା ଖଟା ଲେମ୍ବୁ ପାଣି। ସେମିତି ଖାଇକି ତାପରେ ରାତିରେ ଖାଇବା ଆମର ରୁଟି, ଡାଲମା, ଚଟଣି ଟିକେ ଏମିତି ଖାଇଦେଲୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ରହିଲି, ଜୟ।